ଈଶ୍ୱରଙ୍କର ଅତି ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ଆଉ ସେହି ସମୟରେ ଆପଣାର ଲୋକମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଥିଲେ। ତେବେ ଯୀଶୁ ଅନେକ ଦୃଷ୍ଟାନ୍ତ ଦେବାର କଥା ପବିତ୍ର ବାଇବଲରେ ଆମେ ଦେଖିବାକୁ ପାରୁଛୁ। କିନ୍ତୁ ଏହି ସମୟରେ ବୀଜ ବୁଣାଳିର ଦୃଷ୍ଟାନ୍ତ ବିଷୟରେ ଆମେ ଚିନ୍ତା କରିବା। ଲୂକଲିଖିତ ସୁସମାଚାର 8 ପର୍ବ ଯେବେ ଆମମାନେ 4 ପଦରୁ 8 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବୁ, ତେବେ ସେହି ସ୍ଥାନରେ ଚାରି ଗୋଟି ଭୂମିର କଥା ଆମମାନେ ଦେଖିବାକୁ ପାରୁଛୁ। ଏଠାରେ ଏପରି ଲେଖା ଅଛି, ବହୁ ସଂଖ୍ୟକ ଲୋକ ଏକତ୍ର ହୁଅନ୍ତେ ଓ ନଗରୁ ନଗରୁ ଲୋକେ ତାଙ୍କ ନିକଟକୁ ଆସନ୍ତେ, ସେ ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ବୁଣାଳି ଆପଣା ବିହନ ବୁଣିବାକୁ ବାହାରିଲା। ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା ଓ ପାଦ ତଳେ ଦଳି ହୋଇଗଲା। ପୁଣି ଆକାଶର ଚଢ଼େଇମାନେ ସେଗୁଡ଼ିକ ଖାଇଗଲେ। ଆଉ କେତେକ ପଥର ଉପରେ ପଡ଼ିଲା, ପୁଣି ଗଜାଇ ରସ ନ ପାଇବାରୁ ଶୁଖିଗଲା। ଆଉ କେତେକ କଣ୍ଟା ଗଛ ଗୁଡ଼ାକ ମଧ୍ୟରେ ପଡ଼ିଲା, ପୁଣି କଣ୍ଟା ଗଛ ଗୁଡ଼ାକ ସାଙ୍ଗେ ସାଙ୍ଗେ ବଢ଼ି ସେଗୁଡ଼ିକୁ ଚାପି ପକାଇଲା। ଅନ୍ୟ କେତେକ ଭଲ ଭୂଇଁରେ ପଡ଼ିଲା, ଆଉ ବଢ଼ି 100 ଗୁଣ ଫଳ ଫଳିଲା। ସେ ଏହା କହୁ କହୁ ଉଚ୍ଚ ସ୍ୱରରେ କହିଲେ, ଯାହାର ଶୁଣିବା ପାଇଁ କାନ ଅଛି, ସେ ଶୁଣୁ। ତେବେ ଏଠାରେ ଯୀଶୁ ଚାରି ଗୋଟି ଭୂମିର ବିଷୟ କହିଲେ। ଆମେ ଏଥି ପୂର୍ବରୁ ବାଟ ପାଖର ଭୂଇଁ, ପଥୁରିଆ ଭୂଇଁ, କଣ୍ଟକମୟ ଭୂଇଁର କଥା ଆମେ ଚିନ୍ତା କରିଛୁ। ବର୍ତ୍ତମାନ ସମୟରେ ଆମମାନେ ଭଲ ଭୂଇଁ ବା ଉତ୍ତମ ଭୂମି କାହାକୁ କୁହାଯାଏ, ସେ ବିଷୟରେ ଯୀଶୁ କ'ଣ କହିଲେ, ସେ ବିଷୟରେ ଆମେ ଚିନ୍ତା କରିବୁ। ତେବେ ଭଲ ଭୂଇଁ କିଏ? 8 ପଦରେ ଆମମାନେ ଦେଖୁଛୁ, ଅନ୍ୟ କେତେକ ଭଲ ଭୂଇଁରେ ପଡ଼ିଲା, ଆଉ ବଢ଼ି 100 ଗୁଣ ଫଳ ଫଳିଲା। ସେ ଏହା କହୁ କହୁ ଉଚ୍ଚ ସ୍ୱରରେ କହିଲେ, ଯାହାର ଶୁଣିବା ପାଇଁ କାନ ଅଛି, ସେ ଶୁଣୁ। ପ୍ରିୟମାନେ, ଶିଷ୍ୟମାନେ ଏଇ କଥାକୁ ବୁଝିପାରିଲେ ନାହିଁ। ଏଣୁ ଯୀଶୁଙ୍କୁ ପଚାରିଲେ, ଏଇ ଦୃଷ୍ଟାନ୍ତର ଅର୍ଥ କ'ଣ? ଆଉ ସେତେବେଳେ ଯୀଶୁ ସେଇ ଦୃଷ୍ଟାନ୍ତର ଅର୍ଥକୁ, ତାର ତାତ୍ପର୍ଯ୍ୟକୁ ସେ 15 ପଦରେ ବୁଝେଇ ଦେଲେ। ମୋର ପ୍ରିୟମାନେ, ଅନେକ ସମୟରେ ଆମମାନେ ପ୍ରଭୁଙ୍କର ଲୋକମାନଙ୍କ ଠାରୁ ବାକ୍ୟ ଶୁଣିଥାଉ। ଯେତେବେଳେ ଆମମାନେ ବୁଝିନଥାଉ, ଯେତେବେଳେ ଆମମାନଙ୍କର ଜୀବନରେ ସନ୍ଦେହ ଜାତ ହୁଏ, ଆଉ ସେତେବେଳେ ଯିଏ ପ୍ରଚାର କଲା, ଆମମାନେ ତାକୁ ନ ପଚାରି, ତାଠାରୁ ଆମମାନେ ବୁଝିବା ପାଇଁ ଚେଷ୍ଟା ନ କରି ଆମମାନେ କ୍ରିଟିସାଇଜ୍ କରିଥାଉ, ଆମମାନେ ତାର ଛିଦ୍ର ଧରିଥାଉ, ସେ ଭୁଲ ଶିକ୍ଷା ଦେଲା ବୋଲି ଆମମାନେ ଭାବିଥାଉ, ପୁଣି ଚର୍ଚ୍ଚା ଆମମାନେ କରିଥାଉ। ଈଶ୍ୱରଙ୍କର ଅତି ପ୍ରିୟ ଲୋକମାନେ, ମାତ୍ର ଯିଏ ପ୍ରଚାର କଲା ତାକୁ ଆମମାନେ ବୁଝିବାକୁ ହେବ, କାରଣ ସେ ହିଁ ଆମମାନଙ୍କୁ ସ୍ପଷ୍ଟ ଭାବରେ ବୁଝେଇ ଦେବେ। ତେବେ ଯୀଶୁ ଦୃଷ୍ଟାନ୍ତ ଦ୍ୱାରା କଥା କହିଲେ, ଆଉ ଶିଷ୍ୟମାନେ ସେମାନେ ଅନ୍ୟ କାହାକୁ ନ ପଚାରି ଯିଏ ଦୃଷ୍ଟାନ୍ତରେ କଥା କହିଲେ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ସେମାନେ ପଚାରିଲେ। ତେବେ ତାର ଅର୍ଥ ସ୍ପଷ୍ଟ ଭାବରେ ଯୀଶୁ ବୁଝେଇ ଦେଲେ। 15 ପଦରେ କ'ଣ କହିଲେ? ଉତ୍ତମ ଭୂମି କିଏ ବା ଭଲ ଭୂମି କିଏ, ସେ କଥାକୁ ସେ ସ୍ପଷ୍ଟ କଲେ। ଲେଖା ଅଛି, ଆଉ ଉତ୍ତମ ଭୂମିରେ ଯାହା ପଡ଼ିଲା ତାହା ଏପରି ଲୋକେ, ଆଉ ଯେଉଁମାନେ ଉତ୍ତମ ସରଳ ହୃଦୟରେ ବାକ୍ୟ ଶୁଣି ତା ଧରି ରଖନ୍ତି ଏବଂ ଧୈର୍ଯ୍ୟ ସହକାରେ ଫଳ ଫଳନ୍ତି। ଉତ୍ତମ ଭୂମି କିଏ? ପ୍ରଥମ କରିନ୍ଥୀୟ 3 ପର୍ବର 9 ପଦରେ ଲେଖା ଅଛି, ତୁମେମାନେ ଈଶ୍ୱରଙ୍କର କ୍ଷେତ୍ର ଓ ଈଶ୍ୱରଙ୍କର ଗୃହ। ପ୍ରେରିତ ପାଉଲଙ୍କର ପତ୍ର ପ୍ରକାରେ ଆମ୍ଭେମାନେ ଗୋଟିଏ ଗୋଟିଏ ଭୂଇଁ ବା ଭୂମି ବା ଜମି। ଜଣେ ଲୋକ ହେଉଛି ଗୋଟିଏ ଭୂମି। ତେବେ ମୋର ପ୍ରିୟମାନେ, ଆମେ ଜଣେ ଜଣେ ଭୂମି। ତେବେ ଉତ୍ତମ ଭୂମି କି ଆମମାନେ? ଉତ୍ତମ ଭୂମି କାହାକୁ କୁହାଯାଏ? ଯେ ଉତ୍ତମ ଲୋକ। ଅନେକ ସମୟରେ ଆମମାନେ ଜଣେ ଭାଇଙ୍କର ବ୍ୟବହାରକୁ ଦେଖି, କଥାବାର୍ତ୍ତାକୁ ଦେଖି, ଆଚରଣକୁ ଦେଖି ସିଏ ଭଲ ଲୋକ ବୋଲି ଆମମାନେ କହିଥାଉ, ସେ ଉତ୍ତମ ବୋଲି ଆମମାନେ କହିଥାଉ। କିନ୍ତୁ ଯୀଶୁ କାହାକୁ ଭଲ ଲୋକ ବୋଲି କହିଲେ? ଯୀଶୁ କାହାକୁ ଉତ୍ତମ ଲୋକ ବୋଲି କହିଲେ? ଏ ସ୍ଥାନରେ ଆମମାନେ ଦେଖିବାକୁ ପାରୁଛୁ, ଯୀଶୁ ସୁସ୍ପଷ୍ଟ ଭାବରେ ଆପଣାର ପ୍ରିୟତମ ଶିଷ୍ୟମାନଙ୍କୁ ବୁଝେଇ ଦେଲେ ଉତ୍ତମ ଭୂମି କିଏ।
ଲେଖା ଅଛି, ଯେଉଁମାନେ ଉତ୍ତମ ଭାବରେ ଶୁଣନ୍ତି। ପ୍ରଥମ ବିଷୟ, ଉତ୍ତମ ଭାବରେ ଯେ ଶୁଣିବ। ଦ୍ୱିତୀୟ ବିଷୟ, ସରଳ ହୃଦୟରେ ଶୁଣିବ। ତୃତୀୟ ବିଷୟ, ଯାହା ଶୁଣିଛି ତା ଧରି ରଖିବ। ଚତୁର୍ଥ ବିଷୟ, ସେ ଧୈର୍ଯ୍ୟ ଧରିବ। ପଞ୍ଚମ ବିଷୟ ହେଉଛି, ସେ ଫଳ ଫଳିବ। ସେ ହିଁ ଉତ୍ତମ ଭୂମି, ସେ ହିଁ ଉତ୍ତମ ବ୍ୟକ୍ତି, ସେ ହିଁ ଉତ୍ତମ ବିଶ୍ୱାସୀ, ସେ ହିଁ ଉତ୍ତମ ବିଶ୍ୱାସିନୀ, ସେ ହିଁ ଉତ୍ତମ ଜଣେ ପ୍ରଭୁଙ୍କର ସେବକ। ତେବେ ମୋର ପ୍ରିୟମାନେ, ଆଜି ଆମମାନେ ଉତ୍ତମ ଭାବରେ ଶୁଣିବୁ। ଏଣୁ ଯୀଶୁ କହିଲେ ଲୂକ 8 ପର୍ବର 18 ପଦରେ, ଅତଏବ କିପରି ଶୁଣୁଅଛ ସେ ବିଷୟରେ ସାବଧାନ। ଶୁଣୁଥିବା ଲୋକମାନେ ଉତ୍ତମ ଭାବରେ ଆମମାନେ ଶୁଣିବୁ। ତେବେ ସାବଧାନ ହେବୁ ଶୁଣିବା ବିଷୟରେ। ଅସାବଧାନର ସହିତ ଆମମାନେ ପ୍ରଭୁଙ୍କର ବାକ୍ୟ ଶୁଣିବୁ ନାହିଁ। ଆମେ ଜାଣୁ, ୟୁତୁଖ ବୋଲି ଜଣେ ବ୍ୟକ୍ତି, ଯେ କି ଯୁବା ଲୋକ, ସାବଧାନରେ ସେ ପ୍ରଭୁଙ୍କର ବାକ୍ୟ ଶୁଣୁନଥିଲା, ଉତ୍ତମ ଭାବରେ ପ୍ରଭୁଙ୍କର ବାକ୍ୟ ସେ ଶୁଣୁନଥିଲା। ଦିନକରେ ଯେତେବେଳେ ପ୍ରେରିତ ପୌଲ ଦୀର୍ଘ ବକ୍ତୃତା ଦେଲେ ବା ତାଙ୍କରି ପ୍ରଚାରକୁ ଲମ୍ବା କଲେ, ଅଧିକ ସମୟ ପ୍ରଚାର କଲେ, ୟୁତୁଖ ନାମରେ ଜଣେ ବ୍ୟକ୍ତି, ଯିଏକି ଯୁବା ଲୋକ, ସେ ଝରକା ଉପରେ ବସି ଶୁଣୁଥିଲା। ସେ ଶୁଣୁଥିଲା, କିନ୍ତୁ ଉତ୍ତମ ଭାବରେ ଶୁଣୁନଥିଲା। ଶୁଣିବା ବିଷୟରେ ବିଶେଷ ସେ ସାବଧାନ ନଥିଲା, ଅସାବଧାନ ଥିଲା, ଯାରି ଫଳରେ ତାକୁ ନିଦ ଆସିଲା। ଯେତେବେଳେ ପ୍ରେରିତ ପୌଲ ପ୍ରଚାର କରୁଛନ୍ତି, ଆଉ ସେ ସମୟରେ ସେ ନିଦ୍ରାମଗ୍ନ ହୋଇ ତୃତୀୟ ମହଲାରୁ ତଳେ ପଡ଼ିଗଲା। ଆଜି ବି ଲୋକମାନେ ଶୁଣନ୍ତି, ଅସାବଧାନର ସହିତ ଶୁଣନ୍ତି, ଉତ୍ତମ ଭାବରେ ଶୁଣନ୍ତି ନାହିଁ। ଅନେକ ଲୋକମାନେ ଶୁଣୁଥିବା ସମୟରେ ଶୋଇ ପଡ଼ନ୍ତି, ଏପଟ ସେପଟ ହେଉଥାନ୍ତି। ଶୁଣୁଥିବେ, ପାଖରେ ବସିବା ଲୋକଙ୍କର ସହିତ କଥାବାର୍ତ୍ତା କରୁଥିବେ ଶୁଣୁଥିବା ଅବସ୍ଥାରେ। ଆଜି ଅନେକ ଲୋକମାନେ ଫୋନରେ କଥାବାର୍ତ୍ତା କରନ୍ତି। ଅନେକ ଲୋକମାନେ କିଛି ସମୟ ଶୁଣିଲା ପରେ ସେମାନେ ବାହାରକୁ ଚାଲିଯାଆନ୍ତି, ପୁନର୍ବାର ଆସନ୍ତି ଏବଂ ବସନ୍ତି, ଶୁଣନ୍ତି। ଆଜି ଆମମାନେ ଉତ୍ତମ ଭାବରେ ଶୁଣୁନଥିବାରୁ ଆଜି ଆମମାନଙ୍କର ଜୀବନ ବଦଳୁ ନାହିଁ। କାରଣ ଯେଉଁ ବାକ୍ୟ କି ଜଣେ ବ୍ୟକ୍ତିଙ୍କୁ ପରିବର୍ତ୍ତନ କରେ, ସଂଶୋଧନ କରେ, ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ସୁସଜ୍ଜିତ କରେ, ଏପରି ବାକ୍ୟ ଯେତେବେଳେ ଜଣେ ଲୋକ ଉତ୍ତମ ଭାବରେ ଶୁଣିବ, ତାହେଲେ ତା ଜୀବନ ପାଇଁ ଆଶୀର୍ବାଦ ଅଛି। ପ୍ରିୟମାନେ, ଫିଲିପ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଘୋଷଣା କରୁଥିଲେ, ଆଉ ସେହି ସମୟରେ ଲୋକ ସମୂହ ଏକ ଚିତ୍ତରେ ତାଙ୍କର କଥାରେ ମନୋଯୋଗ କରୁଥିଲେ। ପିତର ଯେତେବେଳେ ପ୍ରଚାର କରୁଥିଲେ, ଯୀଶୁଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ଓ ପୁନରୁତ୍ଥାନ ବିଷୟରେ ପ୍ରଚାର କରୁଥିଲେ, ଶୁଣୁଥିବା ଲୋକମାନଙ୍କର ହୃଦୟ ବିଦୀର୍ଣ୍ଣ ହେଇଯାଉଥିଲା। ଶୁଣୁଥିବା ଲୋକମାନେ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମ୍ଭେମାନେ କ'ଣ କରିବା? ସେମାନେ ଉତ୍ତମ ଓ ସରଳ ହୃଦୟରେ ବାକ୍ୟ ଶୁଣୁଥିବାରୁ ସେମାନଙ୍କର ହୃଦୟ ବିଦୀର୍ଣ୍ଣ ହେଇଯାଉଥିଲା। ମୋର ପ୍ରିୟମାନେ, ଆମମାନେ ଶୁଣୁଛୁ, କିନ୍ତୁ ରିଆକ୍ସନ୍ କିଛି ନାହିଁ। ଆମ ହୃଦୟ ବିଦୀର୍ଣ୍ଣ ହେଉନାହିଁ, ଆମ ହୃଦୟରେ କମ୍ପଜାତ ହେଇପାରୁନାହିଁ। ବାକ୍ୟ ଶୁଣିଲା ପରେ ଆମେ କ'ଣ କରିବୁ, କ'ଣ ନାହିଁ, ଆମ ହୃଦୟରେ ପ୍ରଶ୍ନ ଉଠି ପାରୁନାହିଁ। ଆମେ ଉତ୍ତମ ଭାବରେ ଆମମାନେ ଶୁଣିପାରୁନାହୁଁ, ଶିଥିଳ ଚିତ୍ତରେ ଆମମାନେ ଶୁଣୁଛୁ। ଯୀଶୁ ଯେତେବେଳେ ପ୍ରଚାର କରୁଥିଲେ, ସେହି ସମୟରେ ଲୋକ ସମୂହ 3 ଦିନ ଲେଖାଏଁ ଶୁଣୁଥିଲେ। ପ୍ରିୟମାନେ, ଖାଇବା କଥା ସେମାନେ ଭୁଲି ଯାଉଥିଲେ, ପିଇବା କଥା ସେମାନେ ଭୁଲି ଯାଉଥିଲେ। ଦିନକରେ ଯେତେବେଳେ ଲୋକମାନେ ଶୁଣିଲା ପରେ ଚାଲି ଯାଉଛନ୍ତି, ସେ ସମୟରେ ଯୀଶୁ ଶିଷ୍ୟମାନଙ୍କୁ ପାଖକୁ ଡାକି କହିଲେ, ଏଇ ଲୋକ ସମୂହ ପ୍ରତି ମୋର ଦୟା ହେଉଅଛି, କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ରହିଅଛନ୍ତି।
ଏମାନଙ୍କ ପାଖରେ ଖାଇବାକୁ ନାହିଁ। ଏମାନଙ୍କୁ ଯଦି ଖାଇବାକୁ ନ ଦେଇ ବିଦାୟ କରାଯାଏ, ତାହେଲେ ଏମାନଙ୍କର ହଂସା ଉଡ଼ିଯିବ, ଏମାନେ ରାସ୍ତାରେ ମରିଯିବେ। ପରବର୍ତ୍ତୀ ସମୟରେ ଏମାନେ ବାକ୍ୟ ଶୁଣିବା ପାଇଁ ଆସିବେ ନାହିଁ, ପରବର୍ତ୍ତୀ ସମୟରେ ଉପାସନା କରିବା ପାଇଁ ଆସିବେ ନାହିଁ। ପ୍ରିୟମାନେ, ସେମାନେ ବାକ୍ୟ ଉତ୍ତମ ଭାବରେ ଶୁଣୁଥିବାରୁ, ବାକ୍ୟରେ ମନ ଦେଇଥିବାରୁ, ହୃଦୟ ଦେଇଥିବାରୁ ସେମାନେ ଖାଇବା ପିଇବା କଥା ଭୁଲି ଯାଉଥିଲେ। ଆଜି ଆସୁ ଆମମାନେ ଉତ୍ତମ ଭାବରେ ଆମମାନେ ଶୁଣୁ, ପୁଣି ସରଳ ହୃଦୟରେ ଆମମାନେ ବାକ୍ୟ ଶୁଣୁ। ଆଜି ଆମମାନେ ସରଳ ହୃଦୟରେ ଆମମାନେ ବାକ୍ୟ ଶୁଣୁଛୁ କି? ସରଳ ହୃଦୟରେ ଆମମାନେ ଈଶ୍ୱରଙ୍କର ନିକଟକୁ ଆସୁଛୁ କି? ସରଳ ହୃଦୟରେ ଗିର୍ଜା ଉପାସନାରେ ଆମମାନେ ଯୋଗଦାନ କରୁଛୁ କି? ପ୍ରିୟମାନେ, ଏବ୍ରୀ 10 ପର୍ବର 22 ପଦରେ ଲେଖା ଅଛି, ଆସ ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ। ଆମେ ଯେତେବେଳେ ମଣ୍ଡଳୀକୁ ଯାଉଛୁ, ସରଳ ହୃଦୟରେ ଆମମାନେ ଯାଉଛୁ କି ବାକ୍ୟ ଶୁଣିବା ପାଇଁ? ହୃଦୟ ସରଳ ନଥିବାରୁ ଆମେ ସରଳ ହୃଦୟରେ ବାକ୍ୟ ଶୁଣି ପାରୁନାହୁଁ। ଆମର ହୃଦୟକୁ ଆମେ ସରଳ କରୁ। ଜଟିଳ ହୃଦୟରେ ବାକ୍ୟ ଶୁଣିବୁ ନାହିଁ। କୁଟିଳ ହୃଦୟରେ ଆମମାନେ ବାକ୍ୟ ଶୁଣିବୁ ନାହିଁ। ପ୍ରିୟମାନେ, ଅନେକ ଲୋକମାନେ ସେହି ସମୟରେ ଯୀଶୁଙ୍କର ଛିଦ୍ର ଧରିବା ପାଇଁ ସେମାନେ ଯୀଶୁଙ୍କର ନିକଟକୁ ଆସୁଥିଲେ। ଆଜି ଅନେକ ଲୋକମାନେ ଛିଦ୍ର ଧରିବା ପାଇଁ, କିଏ କିପରି ଭାବରେ ପ୍ରଚାର କରନ୍ତି ପରଖିବା ପାଇଁ, ଅନେକ ଲୋକମାନେ ଭୁଲକୁ ଧରିବା ପାଇଁ ସେମାନେ ଶୁଣନ୍ତି। କିନ୍ତୁ ଆମମାନେ ସରଳ ହୃଦୟରେ ବାକ୍ୟ ଶୁଣିବୁ। ଯେଉଁମାନେ ଉତ୍ତମ ଭାବରେ ଶୁଣନ୍ତି, ସରଳ ହୃଦୟରେ ଶୁଣନ୍ତି। ପୁଣି ତୃତୀୟ ବିଷୟ ପ୍ରିୟମାନେ, ଲେଖା ଅଛି, ଧରି ରଖନ୍ତି। ଆମେ ଯାହା ଶୁଣିଛୁ, ତାକୁ ଆମମାନେ ଧରି ରଖିବୁ। ଶୁଣିଲା ପରେ ଆମେ ଛାଡ଼ି ଦେଉଛୁ, ଶୁଣିଲା ପରେ ଆମେ ଭୁଲି ଯାଉଛୁ, ପାଶୋରି ପକାଉଛୁ। ପ୍ରଭୁଙ୍କର ବାକ୍ୟକୁ ଆମମାନେ ହୃଦୟରେ ଧରି ରଖିପାରୁନାହୁଁ, ଯାହାରି ଫଳରେ ଆମମାନଙ୍କର ଜୀବନରେ ଫଳ ପ୍ରକାଶିତ ହୋଇପାରୁନାହିଁ। ହିତୋପଦେଶ 4 ପର୍ବର 13 ପଦରେ ଲେଖା ଅଛି, ଉପଦେଶ ଦୃଢ଼ କରି ଧର, ତାକୁ ଛାଡ଼ି ଦିଅ ନାହିଁ, ତାକୁ ରଖ, କାରଣ ତା ତୁମର ଜୀବନ। ମୋର ପ୍ରିୟମାନେ, ଯାହା ମାନେ ଶୁଣୁଛୁ, ତାକୁ ଯଦି ଆମମାନେ ଧରି ରଖିବୁ, ତଦ୍ୱାରା ମାନେ ଜୀବନ ପାଇବୁ, ତଦ୍ୱାରା ମାନେ ବଞ୍ଚିବୁ। ଯେଉଁ ଶିକ୍ଷା ମାନେ ପାଉଛୁ, ଯେଉଁ ବାକ୍ୟ ଆମମାନେ ପାଉଛୁ, ତାକୁ ଦୃଢ଼ କରି ଧରିବୁ, ଛାଡ଼ିଦେବୁ ନାହିଁ। ତାକୁ ଆମମାନେ ରଖିବୁ, ସେ ହିଁ ଆମମାନଙ୍କୁ ଜୀବନ ଦେବ। ଆମେ ଧରି ରଖିପାରୁଛୁ କି? ଆୟୁବଙ୍କର ଜୀବନରେ ଈଶ୍ୱରଙ୍କର ବାକ୍ୟକୁ ସେ ସଞ୍ଚୟ କରି ରଖୁଥିଲେ। ଏଣୁ ଆୟୁବ 23 ପର୍ବର 12 ପଦରେ ଲେଖା ଅଛି, ମୁଁ ତାଙ୍କ ଓଷ୍ଠାଧର ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ। ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାଙ୍କ ମୁଖର ବାକ୍ୟ ସଞ୍ଚୟ କରିଅଛି। ପ୍ରିୟମାନେ, ଆୟୁବ ଈଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରି ରଖୁଥିଲେ। ଆମେ ଟଙ୍କା ସଞ୍ଚୟ କରି ରଖିବାର ଜାଣିଛୁ, ଶସ୍ୟ ସଞ୍ଚୟ କରି ରଖିବାର ଆମମାନେ ଜାଣିଛୁ, କିନ୍ତୁ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରି ରଖି ଜାଣିପାରୁନାହୁଁ। ଆଜି ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ବାକ୍ୟ ଅଛି କି? ମୋର ପ୍ରିୟମାନେ, ବର୍ତ୍ତମାନ ସୁଭିକ୍ଷର ସମୟ।
ଯେତେବେଳେ ଇଚ୍ଛା ସେତେବେଳେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ଆମମାନେ ଅଧ୍ୟୟନ କରିପାରୁଛୁ। ପ୍ରଭୁଙ୍କର ଲୋକମାନଙ୍କର ଠାରୁ ଈଶ୍ୱରଙ୍କର ବାକ୍ୟ ଆମମାନେ ଶୁଣୁଛୁ। କିନ୍ତୁ ଶୁଣିବାର ଦୁର୍ଭିକ୍ଷ ହେବ। ଯେଉଁ ସମୟରେ ଲୋକମାନେ ଶୁଣିବା ପାଇଁ ଇଚ୍ଛା କରିବେ, ଆଉ ସେହି ସମୟରେ ଈଶ୍ୱରଙ୍କର ବାକ୍ୟ ଶୁଣିପାରିବେ ନାହିଁ। ବର୍ତ୍ତମାନ ଶୁଣିବାର ସମୟ, ସଞ୍ଚୟ କରି ରଖିବାର ସମୟ। ଏଣୁ ପ୍ରଭୁ ଆମମାନଙ୍କୁ ଯେଉଁ ସମୟ ଦେଇଛନ୍ତି, ଯେଉଁ ଦିନ ଗୁଡ଼ିକ ଦେଇଛନ୍ତି, ଏଇ ଦିନ ଗୁଡ଼ିକରେ, ଏଇ ସମୟମାନଙ୍କରେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଉତ୍ତମ ଭାବରେ ସରଳ ହୃଦୟରେ ଆମମାନେ ଶୁଣିବୁ, ପୁଣି ତାକୁ ଧରି ରଖିବୁ। ଆମ ଜୀବନରେ ବାକ୍ୟ ଦେଖାଯିବା ଦରକାର। କିନ୍ତୁ ଦୁଃଖର ବିଷୟ, ଆମମାନେ ଛାଡ଼ି ଦେଉଛୁ। ଶୁଣିଲା ପରେ କେହି ଯେତେବେଳେ ଆମମାନଙ୍କୁ ପଚାରନ୍ତି, "ଭାଇ, କ'ଣ ଶୁଣିଲ? ଆଜିର ବାକ୍ୟ କ'ଣ ଥିଲା? ପ୍ରସଙ୍ଗ କ'ଣ ଥିଲା?" ଆଉ ସେହି ସମୟରେ ଆମମାନେ ଉତ୍ତର ଦେଇପାରିନଥାଉ, କାରଣ ଆମମାନେ ଯାହା ଶୁଣିଥାଉ ସେ ସମସ୍ତ ଆମମାନେ ଭୁଲି ଯାଇଥାଉ। ଉତ୍ତମ ଭାବରେ ଶୁଣିବୁ, ସରଳ ହୃଦୟରେ ଆମମାନେ ଶୁଣିବୁ, ପୁଣି ଯାହା ଶୁଣିଛୁ ତାକୁ ଆମମାନେ ଧରି ରଖିବୁ। ଜଗତର ଅନେକ ବିଷୟ ଆମମାନେ ଧରି ରଖିପାରୁଛୁ, କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ଆମମାନେ ଧରି ରଖିପାରୁନାହୁଁ। ପ୍ରିୟମାନେ, ପୁଣି ଧୈର୍ଯ୍ୟ ଦରକାର, ପେସନ୍ସ ଦରକାର। ଧୈର୍ଯ୍ୟ ନଥିଲେ ପ୍ରିୟମାନେ, ଆମମାନେ ଫଳ ଫଳି ପାରିବୁ ନାହିଁ। କାହିଁକି ଧୈର୍ଯ୍ୟର କଥା ଏ ସ୍ଥାନରେ ଯୀଶୁ କହିଲେ? କାରଣ ଯେତେବେଳେ ଜଣେ ଲୋକ ଈଶ୍ୱରଙ୍କର ବାକ୍ୟ ଶୁଣେ, ବାକ୍ୟ ଶୁଣିଲା ପରେ ତା ପାଖକୁ ଶୟତାନ ଆସେ। ବାକ୍ୟ ଶୁଣିବା ପୂର୍ବରୁ ଶୟତାନ ତା ପାଖକୁ ଆସେ ନାହିଁ, ଶୟତାନ ତା ବିଷୟରେ ମନୋଯୋଗ କରେ ନାହିଁ। କିନ୍ତୁ ବାକ୍ୟ ଶୁଣିଲା ପରେ ଶୟତାନ ଆସେ, ସମସ୍ୟା ନେଇ ଆସେ, ତାଡ଼ନା ନେଇ ଆସେ, ପ୍ରତିକୂଳ ପରିସ୍ଥିତିକୁ ସେ ଉଠାଏ। ପ୍ରିୟମାନେ, ଏଣୁ ବାଟ ପାଖର ଭୂମିର କଥା ମାନେ ଜାଣୁ। ବାଟ ପାଖର ଭୂମି କିଏ ନା ଯେଉଁମାନେ ବାକ୍ୟ ଶୁଣନ୍ତି, ତାପରେ ଶୟତାନ ଆସି ଯେପରି ସେମାନେ ବିଶ୍ୱାସ କରି ପରିତ୍ରାଣ ନ ପାଆନ୍ତି, ଏଥି ନିମନ୍ତେ ସେମାନଙ୍କ ହୃଦୟରୁ ବାକ୍ୟ ହରଣ କରିନିଏ। ଜଣେ ବ୍ୟକ୍ତି ବାକ୍ୟ ଶୁଣିଲା ପରେ, ପୂର୍ବରୁ ନୁହେଁ, ବାକ୍ୟ ଶୁଣିଲା ପରେ ଶୟତାନ ତା ନିକଟକୁ ଆସେ। ପ୍ରିୟମାନେ, ଶୟତାନ ଯେତେବେଳେ ଜଣେ ବ୍ୟକ୍ତିଙ୍କର ପାଖକୁ ଆସେ, ମଙ୍ଗଳ ନେଇ ଆସେ ନାହିଁ, ଭଲ ଚିନ୍ତା ନେଇ ଆସେ ନାହିଁ। ପ୍ରିୟମାନେ, ଶୁଣିବା ବ୍ୟକ୍ତିଙ୍କର ଜୀବନରେ ସମସ୍ୟା ନେଇକି ଆସେ ଆଉ ସେମାନଙ୍କ ଜୀବନରେ ସମସ୍ୟା ଦେଖାଯାଏ। ସେଥିପାଇଁ ଧୈର୍ଯ୍ୟ ଦରକାର। ବାକ୍ୟ ସକାଶେ ତାଡ଼ନା ଘଟିଲେ ବିଘ୍ନ ପାଇବେ ବୋଲି ଯୀଶୁ କହିଲେ। ବାକ୍ୟ ଶୁଣି ଧରି ରଖିଲା ପରେ ବିଘ୍ନ ଘଟିବ, ତାଡ଼ନା ଘଟିବ, ସମସ୍ୟା ଘଟିବ। ଏଣୁ ଯେଉଁମାନେ ବାକ୍ୟ ଶୁଣି ହୃଦୟରେ ଧରି ବାକ୍ୟ ଅନୁସାରେ ଜୀବନଯାପନ କରନ୍ତି, ସେମାନଙ୍କର ନିକଟକୁ ଶୟତାନ ଆସେ। ଆଉ ସେଥିପାଇଁ ଧୈର୍ଯ୍ୟ ଦରକାର। ଯେଉଁମାନେ ଅଧୈର୍ଯ୍ୟ ହୁଅନ୍ତି, ଯେଉଁମାନେ ବିଚଳିତ ହୁଅନ୍ତି, ଯେଉଁମାନେ ଅସ୍ଥିର ହୁଅନ୍ତି, ସେମାନେ କେବେ ବି ଫଳ ଫଳି ପାରିବେ ନାହିଁ। ପ୍ରିୟମାନେ, ଭଲ ଲୋକ କିଏ ବା ଉତ୍ତମ ଭୂଇଁ କିଏ? ଯେ କି ଉତ୍ତମ ଭାବରେ ଶୁଣିବ, ସରଳ ହୃଦୟରେ ଶୁଣିବ, ପୁଣି ତା ଧରି ରଖିବ, ପୁଣି ତା ଜୀବନରେ ଧୈର୍ଯ୍ୟ ଦେଖାଯିବ। ଧୈର୍ଯ୍ୟ ଦ୍ୱାରା ହିଁ ଫଳ ଆମମାନେ ଦେଖିପାରିବୁ। ଜଣେ ଯେତେବେଳେ ବୀଜ ଜମିରେ ପକାଏ, ବୀଜ ଜମିରେ ପଡ଼ିବା ପରେ ସାଙ୍ଗେ ସାଙ୍ଗେ ଗଛ ହୋଇ ଫଳ ଧରେ ନାହିଁ। ବୀଜ ପଡ଼ିଲା ପରେ ତା ଗଜା ହେବ, ଆସ୍ତେ ଆସ୍ତେ ବଢ଼ିବ, ପତ୍ର ବାହାରିବ, ଶାଖା ପ୍ରଶାଖା ହେବ, ଦିନକୁ ଦିନ ବଢ଼ିବ। ତାକୁ ବଢ଼ିବା ପାଇଁ 6 ମାସ ଲାଗିପାରେ କି ବର୍ଷେ ଲାଗିପାରେ। ବଢ଼ିଲା ପରେ ଫୁଲ ହେବ, ଫୁଲ ହେଲା ପରେ ଫଳ ହେବ। ବୀଜ ପଡ଼ିବା ସମୟଠାରୁ ଗଛ ହୋଇ ଫଳ ଫଳିବା ପର୍ଯ୍ୟନ୍ତ ବୀଜ ଲଗାଇବା ବ୍ୟକ୍ତିଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼େ। ଗଛ ଉପରେ ପ୍ରବଳ ପବନ ବହିପାରେ, ତୋଫାନ ବି ଲାଗିପାରେ, ଆବଶ୍ୟକ ଅନୁସାରେ ଜଳ ପାଇନପାରେ, କିନ୍ତୁ ଧୈର୍ଯ୍ୟ ଧରିବାକୁ ହେବ। ତେବେ ମୋର ପ୍ରିୟମାନେ, ଧୈର୍ଯ୍ୟ ଦ୍ୱାରା ହିଁ ଫଳ ଦେଖାଯିବ, ଅଧୈର୍ଯ୍ୟ ଦ୍ୱାରା ଫଳ ଦେଖାଯିବ ନାହିଁ। ଏଣୁ ଆମମାନେ ଧୈର୍ଯ୍ୟ ଧରିବୁ, କାରଣ ଆମମାନେ ଜାଣୁ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଶୟତାନ ଆମମାନଙ୍କୁ ଅଧୈର୍ଯ୍ୟ କରେ, କିନ୍ତୁ ଧୈର୍ଯ୍ୟ ଦେବା ବ୍ୟକ୍ତି ଜଣେ ଅଛନ୍ତି। ଆମେ ତାଙ୍କ ନିକଟକୁ ଯାଉ, ତାଙ୍କ ନିକଟରେ ଆପଣାକୁ ସମର୍ପଣ କରୁ, ଯିଏକି ଆମମାନଙ୍କୁ ଧୈର୍ଯ୍ୟ ଦିଅନ୍ତି। ଯେବେ ଆମମାନେ ରୋମୀୟ 15 ପର୍ବର 5 ପଦ ଅଧ୍ୟୟନ କରିବା, ଏଠାରେ ଏପରି ଲେଖା ଅଛି, ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର ତୁମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକ ମନା ହେବାକୁ ଦିଅନ୍ତୁ। ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର। ଜଗତରେ ଆମମାନଙ୍କୁ ଧୈର୍ଯ୍ୟ ଦେବା ବ୍ୟକ୍ତି କେହି ନୁହନ୍ତି। ଆମମାନଙ୍କୁ ଅଧୈର୍ଯ୍ୟର କଥା କୁହନ୍ତି, ଅଧୈର୍ଯ୍ୟ କରେଇ ଦିଅନ୍ତି, ଅସ୍ଥିର କରେଇ ଦିଅନ୍ତି, ବିଚଳିତ କରେଇ ଦିଅନ୍ତି। କିନ୍ତୁ ଆମମାନଙ୍କର ଈଶ୍ୱର ସେ ଧୈର୍ଯ୍ୟ ଦିଅନ୍ତି ତାଙ୍କର ଲୋକମାନଙ୍କୁ, ଦୁର୍ବଳ ଲୋକମାନଙ୍କୁ ବଳ ଦିଅନ୍ତି, ନଇଁ ପଡ଼ିବା ଲୋକମାନଙ୍କୁ ସେ ଉଠାନ୍ତି। ସେ ହେଉଛନ୍ତି ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ପରମେଶ୍ୱର। ସେ ହିଁ ଧୈର୍ଯ୍ୟ ଦେବେ। ପ୍ରିୟମାନେ, ଆମେ ଧୈର୍ଯ୍ୟ ଧରିବୁ, ପୁଣି ଧୈର୍ଯ୍ୟ ଧରି ଆମମାନେ ଫଳ ଫଳିବୁ, ତେବେ ଯାଇ ଆମମାନେ ଈଶ୍ୱରଙ୍କର ଦୃଷ୍ଟିରେ ଉତ୍ତମ ଲୋକ ହେଇପାରିବୁ ବା ଉତ୍ତମ ଭୂମି ଆମମାନେ ହେଇପାରିବୁ। ତେବେ କି ପ୍ରକାର ଫଳ ଆମମାନଙ୍କର ଜୀବନରେ ପ୍ରଭୁ ଚାହାନ୍ତି? ପାଞ୍ଚ ପ୍ରକାର ଫଳର କଥା ଏହି ସମୟରେ ଆମମାନେ ଚିନ୍ତା କରିବୁ। ଏକ, ଆତ୍ମାଙ୍କର ଫଳ। ଦୁଇ, ଶାନ୍ତିର ଫଳ। ତିନି, ବିଶ୍ୱାସର ଫଳ। ଚାରି, ସୁସମାଚାରର ଫଳ। ପାଞ୍ଚ, ଆଲୋକର ଫଳ। ତେବେ ଆଜି ବର୍ତ୍ତମାନ ସମୟରେ ଆମେ ଆଲୋକର ଫଳର କଥା ଆମେ ଚିନ୍ତା କରିବୁ। ଆଲୋକର ଫଳ କ'ଣ ଅଟେ? ଏଫିସୀୟ 5 ପର୍ବର 9 ପଦରେ ଲେଖା ଅଛି, କାରଣ ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା ଓ ସତ୍ୟ ଆଲୋକର ଫଳସ୍ୱରୂପ। ଆମର ବ୍ୟକ୍ତିଗତ ଜୀବନରେ ଏହି ପ୍ରକାର ଫଳ କ'ଣ ପ୍ରକାଶିତ ହେଉଅଛି କି? ଆଲୋକର ଫଳ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆଲୋକ, ଆଉ ସେଇ ଆଲୋକର ଫଳ ସମସ୍ତ ପ୍ରକାର ଉତ୍ତମତା। ଆଜି ଆମମାନଙ୍କର ଜୀବନରେ ଉତ୍ତମତା ଦେଖାଯାଉଛି କି ଆମମାନଙ୍କର ଜୀବନରେ ସମସ୍ତ ପ୍ରକାର ମନ୍ଦତା ଦେଖାଯାଉଛି? ଆମମାନଙ୍କର ଜୀବନରେ ଧାର୍ମିକତା ଦେଖାଯାଉଛି କି ଆମମାନଙ୍କର ଜୀବନରେ ଅଧାର୍ମିକତା ଦେଖାଯାଉଛି? ଆମମାନଙ୍କର ଜୀବନରେ କ'ଣ ସତ୍ୟ ଦେଖାଯାଉଛି କି? ଆମେ ଯେଉଁ କଥାବାର୍ତ୍ତା କରୁଛୁ, ଆମର ମୁଖର ବାକ୍ୟରେ ସତ୍ୟତା ଦେଖାଯାଉଛି କି? ଆମର ବ୍ୟବହାରରେ ସତ୍ୟତା ଦେଖାଯାଉଛି କି? ଆମର ଆଚରଣରେ ସତ୍ୟତା ଦେଖାଯାଉଛି କି? ମୋର ପ୍ରିୟମାନେ, ଆମମାନେ ଫଳ ଫଳିବୁ। ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା, ସତ୍ୟ ହେଉଛି ଆଲୋକର ଫଳ, ଅର୍ଥାତ୍ ଖ୍ରୀଷ୍ଟଙ୍କର ଫଳ। ଏଇ ଫଳ ଆମମାନଙ୍କର ଜୀବନ ରୂପ ବୃକ୍ଷରେ ଦେଖାଯିବା ଆବଶ୍ୟକ ରହିଛି। ତେବେ ମୋର ପ୍ରିୟମାନେ, ଆଜି ଆସୁ ଆମମାନଙ୍କର ଜୀବନରେ ଆମମାନେ କି ପ୍ରକାର ଭୂଇଁ ଅଟୁ। ଆମେ ବାଟ ପାଖର ଭୂଇଁ ନ ହେଉ, ପଥୁରିଆ ଭୂଇଁ ନ ହେଉ, କଣ୍ଟକମୟ ଭୂଇଁ ନ ହେଉ, କିନ୍ତୁ ଆମମାନେ ଉତ୍ତମ ଭୂଇଁ ବା ଭଲ ଭୂଇଁ ହେଉ। ପ୍ରଭୁ ଫଳ ଚାହାନ୍ତି। ସେ ଫଳ ଦେଖି ଖୁସି ହେବେ, ସେ ଫଳ ଦେଖି ସନ୍ତୁଷ୍ଟ ହେବେ।
ଫଳ ନଥିବାରୁ ଡିମ୍ବୁରି ବୃକ୍ଷକୁ ଅଭିଶାପ ଦେଲେ। ଗଛ ଦେଖିବା ପାଇଁ ସୁନ୍ଦର ଦେଖାଯାଇପାରେ, ପତ୍ରରେ ସୁସଜ୍ଜିତ ହୋଇଥାଇପାରେ ମୋର ପ୍ରିୟମାନେ, କିନ୍ତୁ ଯୀଶୁ ତାଙ୍କର ଲୋକମାନଙ୍କର ଜୀବନରେ ଫଳ ଦେଖିବା ପାଇଁ ଚାହାନ୍ତି। ଏଣୁ ଆଜି ଆସୁ ଆମମାନେ ପ୍ରଚୁର ଫଳ ଫଳୁ, କାରଣ ପ୍ରଚୁର ଫଳ ଫଳିବା ଦ୍ୱାରା ପିତା ମହିମାନ୍ୱିତ ହେବେ, ପିତା ଗୌରବାନ୍ୱିତ ହେବେ, ପିତା ସନ୍ତୁଷ୍ଟ ହେବେ। ଏଣୁ ତାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଆମେ ଫଳ ଫଳୁ, ଉତ୍ତମ ଭୂଇଁ ପରି ଆମମାନେ ହେଉ।